ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲା। ଯଦି କୁହାଯାଏ, ଏହାର ଆରାଧ୍ୟ ଦେବତା ହେଉଛନ୍ତି ବଳଦେବଜୀଉ। ତୁଳସୀ କ୍ଷେତ୍ର ଭାବରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସୁବିଦିତ। ଆଉ ଯଦି ପର୍ଯ୍ୟଟନ କଥା ଆଲୋଚନା କରାଯାଏ, ବଳଦେବଜୀଉଙ୍କର ପୀଠ ସହିତ ଏହା ମଧ୍ୟରେ ଆକର୍ଷଣ ରହିଛି ଭିତରକନିକା। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଏଣ୍ଡୁଳାପୁର ଗାଁରେ। ଏ ଗାଁର ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ପାଖରେ ରହିଛି ସମୁଦ୍ର, ଝାଉଁବଣ, ତା ସହିତ ଯେଉଁ ପରିବେଶ ଏଠାରେ ସୃଷ୍ଟି ହୋଇଛି ନିହାତି ଭାବରେ ଜଣଙ୍କ ଉପରେ ପ୍ରଭାବ ପକାଇପାରେ, ଯେମିତିକି ଡକ୍ଟର ଗୌରହରି ରାଉତ।
ମୋ ମାଟି ପବନ ଥିରି ଥିରି କଣ୍ଠେ ମାଟିର ସଙ୍ଗୀତ ଗାଏ, ଚନ୍ଦନ ଉଠୁ ଭଳି ମିଠା ମହକରେ ଚଉଦିଗ ମହକାଏ। ସୂର୍ଯ୍ୟ ହସିଲେ ପ୍ରଥମେ ଦିଶଇ ଦରିଆରେ ତାର ମୁହଁ, ସୁନେଲି ଶୋଭାରେ ଗାଁ ହସୁଥାଏ। ସକାଳୁ ସକାଳୁ ଭିଜିଯାଏ ନୀଳ ଦେହ। କହରେ ମଣିଷ ମୋ ମାଟି ଠାରୁ ସୁନ୍ଦର କିଏ ସେ କହ, କହରେ ମଣିଷ ମୋ ମାଟି ଠାରୁ ସୁନ୍ଦର କିଏ ସେ କହ, କହରେ ମଣିଷ ମୋ ମାଟି ଠାରୁ ସୁନ୍ଦର କିଏ ସେ କହ।
ସାର୍ ନମସ୍କାର।
ନମସ୍କାର।
ଏବଂ ଆପଣମାନଙ୍କୁ ମଧ୍ୟ ନମସ୍କାର। ଆଜିର କଥା କଥାରେ କାର୍ଯ୍ୟକ୍ରମକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଥା କଥାରେ ଆମେ ଆପଣଙ୍କ ସହିତ କଥା ହେବୁ ଏବଂ ନିହାତି ଭାବରେ ଆମମାନଙ୍କୁ ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଆପଣଙ୍କ ସମ୍ପର୍କରେ ଅଧିକ ଜାଣିବେ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ପାଇଛୁ ଯେ ଆପଣଙ୍କ ସହିତ ଅଧିକ କଥା ହେବାର। ସାର୍, ଆରମ୍ଭ କରିବା ପୂର୍ବରୁ ଯେଉଁ କବିତାଟି ଆପଣ ଆବୃତ୍ତି କରୁଥିଲେ, କବିତାଟି କେଉଁଠୁ ଆସିଛି ଆମର ଦର୍ଶକ ଜାଣିପାରିବେ। ନିହାତି ଭାବରେ ତାଙ୍କ ମନରେ ଏ ମଧ୍ୟ ଆଶା ଆକାଂକ୍ଷା ରହିଥିବ, ତାହା ପୂରଣ ହେବ।
ଏଇ କବିତାର ଶୀର୍ଷକ ଥିଲା ମାଟି ବୈକୁଣ୍ଠ। ଏହା 1991 ମସିହାରେ ପ୍ରକାଶ ପାଇଥିବା ମୋର ଉଦୟଧ୍ୱନି କବିତା ପୁସ୍ତକରୁ ଉଦ୍ଧୃତ ହେଇଛି। ମୁଁ ପ୍ରାୟତଃ ବିଚ୍ଛନ୍ଦ କବିତା ଲେଖେ ନାହିଁ, ତେଣୁ ଉଦୟଧ୍ୱନିର କବିତା ଆପଣ ଦେଖିବେ ସବୁ କବିତା ଛନ୍ଦଧର୍ମୀ କବିତା।
ଆଜ୍ଞା, ଏଇ ଯେଉଁ ଯାତ୍ରା ଜୀବନ ଆପଣଙ୍କ ରହିଛି, କିଭଳି ରହିଥିଲା ଏବଂ ପିଲାଦିନ କିଭଳି କଟିଥିଲା ଏ ଗାଁରେ?
ମୋର ପିଲାଦିନ ଗାଁରେ ତ କଟିଥିଲା। ଗାଁର ମୁଁ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ସେ ସମୟରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ପାଠ ଅପେକ୍ଷା ମୁଁ ବେଶୀ ଚଗଲାମିରେ ବେଶୀ ମନ ଦେଉଥିଲି। ପାଠ ମନସ୍କ ଅପେକ୍ଷା ଚଗଲାମି ବେଶୀ କରୁଥିଲି। ଗାଁରେ ପାଣିରେ ବୁଡ଼ିବା, ପୋଖରୀରେ ବୁଡ଼ିବା, ଗଛରୁ ଚଢ଼ି ବଣି ଛୁଆ ଧରିବା, ନାଳ ଜୋରରୁ କଇଁ ଫୁଲ ତୋଳିବା, ଏମିତିକି ଗାଁର ଏମିତି ମୁଁ ଆମ ଗାଁ ଯେଉଁ ଆମ ଘରର ବରଗଛ ଅଛି, ବରଗଛ ସନ୍ଧିରେ ରହି ମୁଁ ରାତିରେ ଭୂତ ହେଇକରି ଲୋକଙ୍କୁ ଡରଉଥିଲି।
ମା ଭାରି ଦୁଷ୍ଟ ହୁଅନ୍ତି। ଇଏ ପୁଅ ବି ସେଇଆ, ଇଏ ପୁଅ ବେଶୀ, ଇଏ ପୁଅ ଏତେ ନୁହଁ, ସିଏ ପୁଅ ବେଶୀ। ଆମେ ସେତେବେଳେ ଟିକେ ଭାରି କୁଟୁମ ଘର, ଟିକେ ମୁଁ ରୋଷେଇବାସ କରିମି ନା ତୁମକୁ ଗୋଡ଼େଇବି ନା ଧରିମି ନା କ'ଣ କରିମି।
ସେ ଚପଳାମି ଧୀରେ ଧୀରେ ମୋର ପରିବର୍ତ୍ତିତ ହେଲା ମୋର ସୃଜନ କର୍ମ ଆଡ଼କୁ। ମୁଁ ତାପରେ ଧୀରେ ଧୀରେ ମାଟି କାନ୍ଥରେ ଅଙ୍ଗାରରେ ଚିତ୍ର ଆଙ୍କିଲି। ମୁଁ ତାପରେ ଯେଉଁ ରଫ୍ ଖାତା, ରନିଂ ବୁକ୍ ଆଉ ଆଲଜେବ୍ରା ଖାତା, ସାହିତ୍ୟ, ଭୂଗୋଳ, ଇତିହାସ ଖାତାରେ ମୁଁ କାଗଜରେ ଲେଖୁ ମାନେ ଆଙ୍କୁଥିଲି ଚିତ୍ର।
ଦିନେ ଘଟଣା ହେଇଛି କ'ଣ, ଏଇଠି ଧାନ ପଡ଼ିଛି, ମୁଁ ଧାନ ଜଗିଛି, ଛଡ଼ିଟି ଧରିଛି, ସେ ସ୍କୁଲ ପାଖରେ କିନି ବସିଥିଲା। ସେ ମୋତେ ଲକ୍ଷ୍ୟ କରିକିରି ସେ ଫଟୋଟି ଆଙ୍କି ଦେଇଛି। ଯଦି ଫଟୋ ଆଙ୍କିଦେଲା, ଫଟୋ ଆଙ୍କି ଦେଇକି ମୋତେ ଡାକିଲା, କହିଲା ନିରୁ ଭାଇ ଟିକେ ଶୁଣ। ମାନେ ଇଏ ତ ମୋତେ କେଉଁଦିନ ଡାକେ ନା, ତ ଭାରି ଚଗଲା, ଏ କେଉଁଦିନ ପାଇଁ କଥାବାର୍ତ୍ତା କରେ ନା, ଆଜି କ'ଣ ଡାକିଲା? ତେଣୁ ଉଠିକିରି ଗଲି। ଗଲାବେଳକୁ କହିଲା ଇଏ କିଏ ବଇଛି ଦେଖିଲୁ? ଦେଖିଲି ଯେ ମୁଁ ବଇଛି, ଛଡ଼ି ଧରିଛି, ଧାନ ପଡ଼ିଛି, ଘର ସହ ସବୁ ଉଠି ଯାଇଛି। ହଁ, କେମିତି କେତେ ମିନିଟ୍ ଭିତରେ ୟାକୁ କରିଦେଲା।
ସାର୍, ପିଲାବେଳ କଥା ଆମେ ଶୁଣିଲୁ, ଯେମିତିକି ଆପଣ ମାଟି କାନ୍ଥରେ ଚିତ୍ର ଆଙ୍କୁଥିଲେ ଏବଂ ଅଙ୍ଗାରରେ ଚିତ୍ର ଆଙ୍କୁଥିଲେ, ବ୍ୟବହାର କରୁଥିଲେ, ତାକୁ ପ୍ରେରଣା କିଏ ରହିଥିଲେ?
ହଁ, ମୋର ବାପା ସ୍ୱାଧୀନତା ସଂଗ୍ରାମୀ ଉତ୍ତମ ଚରଣ ରାଉତ ଥିଲେ। ଯଦିଓ ତାଙ୍କର ସ୍ୱାଧୀନବାଦୀ ଚିନ୍ତାଧାରା ଦ୍ୱାରା ମୁଁ ପ୍ରଭାବିତ ହେଇଛି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ, କିନ୍ତୁ ମୋତେ କଳା କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି ମୋର ବଡ଼ ବାପା ନାରାୟଣ ରାଉତ, ଯିଏକି ସେତେବେଳେ ସମୟରେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଦେଉଥିଲେ। ସେ ମୂର୍ତ୍ତି ଭିତରେ ଜଗନ୍ନାଥ ମୂର୍ତ୍ତି, ଚଢ଼େଇ ଆଉ ଏମିତି ଛୋଟ ମୂର୍ତ୍ତି ସବୁ ତିଆରି କରିଦେଉଥିଲେ। ଆଉ ସେ ଗୋଟାଳିରେ ମାନେ ସ୍ଲେଟ୍ରେ ସବୁ ଚଢ଼େଇ ଚିତ୍ର ଆଙ୍କି ଦିଅନ୍ତି। ସେ ସେତେବେଳେ ସମୟରେ ଗୋଟାଳି ବ୍ୟବହାର କରୁଥିଲେ, ଗୋଟାଳିରେ ଖଡ଼ିରେ ମାନେ ଚଢ଼େଇ ଚିତ୍ର ଆଙ୍କି ଦିଅନ୍ତି। ମୁଁ ସେଗୁଡ଼ାକୁ ଦେଖିଲେ ଭାରି ଖୁସି ଲାଗେ ମୋତେ। ମୋତେ ଲାଗେ, ମୁଁ ଏବେ ଭାବୁଛି ମୁଁ ତାଙ୍କ ଦ୍ୱାରା ପ୍ରଥମେ ପ୍ରଭାବିତ ହେଇଛି। ମୁଁ ଆମ ଗାଁର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି। ଯେଉଁ ସମୟରେ ମୁଁ ପଢ଼ୁଥିଲି ସେ ସମୟରେ ପ୍ରଧାନ ଶିକ୍ଷକ ଥିଲେ ମହେଶ୍ୱର ପଲ୍ଲାଇ। ତାଙ୍କ ଘର ଆମ ଗାଁ ପାଖ ପ୍ରସନ୍ନପୁର ତାଙ୍କ ଘର। ସେ ପାଠ ଭଲ ପଢ଼ାନ୍ତି, ଗଣିତ ଠାରୁ ଆରମ୍ଭ କରି ଇଂରାଜୀ ସବୁ ପାଠ ଭଲ କରି ପଢ଼ାନ୍ତି। ଆଉ ସେ ସମୟରେ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ପାଖରେ ଭଲ, କେବଳ ପାଠ ନୁହଁ, ଭଲ ମଣିଷ ହୋଇଛନ୍ତି ସେମାନେ। ପାଠ ବ୍ୟତୀତ ତାଙ୍କର ଆଉ ଗୋଟେ ଭଲ ଗୁଣ ଥିଲା, ସେ ଭଲ ଚିତ୍ର ଆଙ୍କନ୍ତି, ଭଲ ଗୋଲ ଗୋଲ ଅକ୍ଷରରେ ଅକ୍ଷର ଲେଖନ୍ତି, କଳାପଟାରେ ଭଲ ଚିତ୍ର ବି ଆଙ୍କନ୍ତି। ସେ ଯେଉଁ ଚିତ୍ର ସବୁ ଆଙ୍କି ଦିଅନ୍ତି, ମୁଁ ତାକୁ ସବୁ ଡ୍ରଇଂ ଖାତାରେ ନକଲ କରିନିଏ। ଏମିତି ଏମିତି ମୋର ପ୍ରାଥମିକ ବିଦ୍ୟାଳୟ ସରିଲା ପରେ ମୁଁ ଯେତେବେଳେ ମାଇନର ସ୍କୁଲରେ ପଢ଼ିଲି, ହାଇସ୍କୁଲରେ ପଢ଼ିଲି, ହାତିନା ହାଇସ୍କୁଲରେ, ସେତେବେଳେ ବି ମୋର ଇଏ ନିଶା ଥିଲା, ଇଏ ପାଗଳାମି ମୋର କମି ନଥିଲା। ମୁଁ ଲୁଚେଇ ଲୁଚେଇ ମୋର ଆଲଜେବ୍ରା ଖାତା, ସାହିତ୍ୟ, ଭୂଗୋଳ, ଇତିହାସ ଖାତାରେ ବିଭିନ୍ନ ପ୍ରକାର ଚିତ୍ର, ଡାଳିଲତା, ଚଢ଼େଇ, ଗଛ, ପାହାଡ଼, ମଣିଷ ଚିତ୍ର, ଏମିତି ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲି। ହୁଏତ ଶିକ୍ଷକଙ୍କର ଦୃଷ୍ଟି ପଡ଼ିଲେ ସେମାନେ ତାଗିଦ କରୁଥିଲେ ଏଭଳି ନ କରିବା ପାଇଁ, କାହିଁକିନା ସେମାନଙ୍କ ଦୃଷ୍ଟିରେ ପାଠ ହିଁ ଗୋଟେ ବଡ଼ କଥା।
ତାକୁ ବୋଧ ହୁଏ ସେମାନେ କେଉଁଠି ନା କେଉଁଠି ବୃତ୍ତି ସହିତ ବୋଧ ହୁଏ ତୁଳନା କରୁଥିଲେ ଏବଂ ଯଦି ସେ ଦିଗରୁ ଆଲୋଚନା କରାଯାଏ, ବୋଧହୁଏ ସେ ଦୃଷ୍ଟିରେ ସେମାନେ ଦେଖିପାରୁନଥିଲେ ଯେ ଜଣେ ହୁଏତ ଚିତ୍ରକୁ ଆପଣାଇ ତାକୁ ବୃତ୍ତି ଭାବରେ ବୋଧହୁଏ ଗ୍ରହଣ କରିପାରିବ। ତେଣୁକରି ସୁଯୋଗ ଆପଣଙ୍କ ପାଇଁ ସେ ସମୟରେ କିଭଳି ଥିଲା?
+3 ପାଠ ଯେତେବେଳେ ମୁଁ ଆରମ୍ଭ କଲି କେନ୍ଦ୍ରାପଡ଼ା କଲେଜରେ, ସେଇଠି ମୋ ଗୋଟେ ଜୀବନର ଦିଗ ପରିବର୍ତ୍ତନ ହେଇଛି ମୋର। ତା ପୂର୍ବରୁ ତ ମୁଁ ଚିତ୍ର ଆଙ୍କୁଥିଲି, କିନ୍ତୁ ସେଇଠି ମୋର ଦିଗ ପରିବର୍ତ୍ତନ ହେଲା, କେମିତି ଅଧିକ ମାତ୍ରାରେ ଆଙ୍କିବି। ଆଉ ଆର୍ଟ କଲେଜକୁ ଯିବାର ଯେଉଁ ପ୍ରେରଣା, ସେଇଟା ମୋର କେନ୍ଦ୍ରାପଡ଼ା କଲେଜରୁ ହିଁ ମିଳିଲା। ଯେତେବେଳେ ଓଡ଼ିଆ ଅନର୍ସ ଡିପାର୍ଟମେଣ୍ଟରେ ପଢ଼ୁଥିଲି, ସେତେବେଳେ ମଧୁସୂଦନ ରାଓ, ଗଙ୍ଗାଧର ମେହେର ଏବଂ ଫକୀରମୋହନ ସେନାପତି, ଏ ତିନି ରାଓ, ରାୟ, ସେନାପତି, ସତ୍ୟମ ଶିବମ ସୁନ୍ଦରମ, ଏ ତିନି ଜଣଙ୍କର ପ୍ରତିକୃତି ଆଙ୍କି ଯେତେବେଳେ କାନ୍ଥରେ ଲଗାଇଲି, ସବୁ ଅଧ୍ୟାପକମାନଙ୍କର ପ୍ରଶଂସା ପାଇଲି। ସେମାନେ ପ୍ରେରଣା ଦେଲେ।
ସାର୍, ପ୍ରେରଣା ସେମାନେ ଚିତ୍ର ଆଙ୍କିବା ପାଇଁ ପ୍ରେରଣା ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଏ ଅନେକ ସଂଖ୍ୟାରେ ଆପଣଙ୍କର ଲେଖାମାନ ସବୁ ପ୍ରକାଶ ପାଇଛି ଏବଂ କବି ଲେଖକ ହିସାବରେ ମଧ୍ୟ ଆପଣ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା କିଭଳି ସମ୍ଭବ ହେଲା?
ଆପଣ ଠିକ୍ କଥା ପଚାରିଛନ୍ତି। ମୋର ଏପର୍ଯ୍ୟନ୍ତ 13 ଗୋଟି ପୁସ୍ତକ ପ୍ରକାଶ ପାଇଛି। ଆପଣଙ୍କର ପ୍ରଶ୍ନ, ମୁଁ ଚିତ୍ର କରୁଥିଲି, ଚିତ୍ର ସମସ୍ତଙ୍କର ପ୍ରେରଣା ପାଇଲା ପରେ ମୁଁ କେମିତି ଚିତ୍ର ମନସ୍କ ହଉ ହଉ କବିତା ମନସ୍କ, ସାହିତ୍ୟ ମନସ୍କ ହେଲି, ଏଇଟା ଆପଣଙ୍କର ପ୍ରଶ୍ନ। ମୁଁ ସମସ୍ତଙ୍କର ପ୍ରେରଣା ପାଇଲା ପରେ ଯେ ଆର୍ଟ କଲେଜର ପଢ଼ିବାର ଗୋଟେ ଜିଦ୍ଦିଖୋର ମୋ ପାଖରେ, ମୋ ଭିତରେ ବଢ଼ିଲା। ତେଣୁ ସବୁ ବାଧା ବନ୍ଧନ ବାରଣ ସତ୍ତ୍ୱେ ମୁଁ ଆର୍ଟ କଲେଜରେ ପଢ଼ିଲି। ଆର୍ଟ କଲେଜରେ ପଢ଼ିବାର ପ୍ରଥମ ବର୍ଷ ଅତିକ୍ରାନ୍ତ ହେଲା ପରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ମୋ ଭିତରେ କବିତା ଲେଖିବାର ପ୍ରବଣତା ଜନ୍ମ ନେଲା। ମୁଁ କବିତା ଲେଖା ଆରମ୍ଭ କଲି। ସେ କବିତା ଲେଖିବାର ପ୍ରେରଣା ମୁଁ ଭାବୁଛି ବୋଧେ ଯେଉଁ ପ୍ରାକୃତିକ ପରିବେଶ ଭିତରେ ମୁଁ ବଢ଼ିଛି, ମୋର ଗାଁ ଗୋଟେ ଶାନ୍ତ ସବୁଜ ପ୍ରାକୃତିକ ପରିବେଶର ଗାଁ, ପାଖରେ ଅନତି ଦୂରରେ ସମୁଦ୍ର, ବଙ୍ଗୋପସାଗର, ଝାଉଁବଣର ଶୋଭା, ଚାରିପାଖରେ ମୋର ସବୁଜ ବିଲବନ, ଏମିତି ଯେଉଁ ପ୍ରାକୃତିକ ପରିବେଶ ଅଛି, ମୋ ଅଜାଣତରେ ମୁଁ ଭାବୁଛି ମୋ ଭିତରେ ଗୋଟେ ଦାନା ବାନ୍ଧୁଥିଲା କିଛି ଗୋଟେ ଲେଖା ସୃଜନ କର୍ମ କରିବା ପାଇଁ। କିନ୍ତୁ ସେତେବେଳେ ତତ୍କାଳରେ ମୁଁ ଲେଖିପାରିନଥିଲି। ସେଇ ଲେଖା କର୍ମଟା, ସୃଜନ କର୍ମଟା ଆସିଲା ଆର୍ଟ କଲେଜରେ ପଢ଼ିଲା ବେଳେ। ପଢ଼ିଲା ପରେ ଫାର୍ଷ୍ଟ ଇୟର୍ ଅତିକ୍ରମ ହେଲା ପରେ ମୋର କବିତା ଲେଖିବାର ମାନେ ଗୋଟେ ପ୍ରେରଣା ସୃଷ୍ଟି ହେଲା ମନ ଭିତରେ। ମୁଁ କବିତା ଲେଖା ଆରମ୍ଭ କଲି। ବହୁତ ଝଡ଼ଝଞ୍ଝା ଭିତରେ ଉଦୟଧ୍ୱନି କବିତା ପୁସ୍ତକ ପ୍ରକାଶ ପାଇଲା। ଯଦିଓ ଉଦୟଧ୍ୱନି ବିଭିନ୍ନ ଝଡ଼ଝଞ୍ଝା ଭିତରେ ପ୍ରକାଶ ପାଇଥିଲା, କିନ୍ତୁ ମୁଁ ଆହ୍ଲାଦିତ ହୋଇ ସେ କବିତା ଏତେ ମୋତେ ଆହ୍ଲାଦିତ କରେ, ବିଭୋର କରେ, ସେ ସମସ୍ତ ଛନ୍ଦ କବିତାକୁ ମୁଁ ବହୁତ ସମୟରେ ବି ଗୁଣୁଗୁଣାଏ।
ମୋ ଗାଁ ଧାରେ ପରା ଝାଉଁ ବଣ ଶୋଭା ମୁଣ୍ଡ ଟେକିଛି ଶୂନ୍ୟ ଆକାଶ ଚିରି, ସେଠି ଦରିଆ କମ୍ପେ ଛାତିରେ ଲହଡ଼ି ମାରି। କୁମ୍ଭାଟୁଆଟା ସକାଳୁ ଡାକିଲେ ବଣମୂଲକରୁ ଜବାବ ଦିଅଇ ଦରିଆ ଓ କରି, ତାର କମ୍ପନ ଯାଏ ଖେଳି, ତାର କମ୍ପନ ଯାଏ ଖେଳି।
ନିଶ୍ଚିନ୍ତ ଭାବରେ ଆପଣ ସମୁଦ୍ର କୂଳରେ ଯେଉଁ କବିତାଟି ଆବୃତ୍ତି କଲେ, ନିହାତି ଭାବରେ ସାରା ପରିବେଶ ଯଦି କୁହେ ଗୋଟେ କମ୍ପନ ନିହାତି ଭାବରେ ଗୋଟେ ସୃଷ୍ଟି କଲା। ଅତି ସୁନ୍ଦର କବିତା ସାର୍। ମୋର ଯାହା ମନେ ପଡ଼େ, ମୁଁ ଯାହା ପଢ଼ିଛି, ଏ କବିତାଟି ଯାହା ଆପଣ ଆବୃତ୍ତି କଲେ ତାହା ଉଦୟଧ୍ୱନି ପୁସ୍ତକରୁ ନିଶ୍ଚିତ ଭାବରେ ଉଦ୍ଧୃତ ଏବଂ 1991 ମସିହାରେ ଏ ପୁସ୍ତକଟି ଆପଣ ରଚନା କରିଥିଲେ। ଏବଂ ଏଇ କବିତା, ଏଇ ଯେଉଁ ପୁସ୍ତକ ରହିଛି, ଏଇ ପୁସ୍ତକ ରଚନାରୁ ହିଁ ଆପଣଙ୍କର ଯଦି କୁହାଯାଏ କବି ବ୍ୟକ୍ତିତ୍ୱର ମଧ୍ୟ ଉଦୟ ହୋଇଥିଲା। ଅର୍ଥାତ୍ ଉଦୟଧ୍ୱନି ପୁସ୍ତକରୁ ହିଁ ଆପଣଙ୍କର କବି ବ୍ୟକ୍ତିତ୍ୱର ଉଦୟ ହୋଇଥିଲା ବୋଲି କୁହାଯାଇପାରେ।
ଯାହା ଆପଣ କହିଲେ ସେଇଟା ଠିକ୍ କଥା। ମୋର ଏ ଉଦୟଧ୍ୱନି ପୁସ୍ତକରୁ ଏ କବିତାଟି ଉଦ୍ଧୃତ ହେଇଛି, ଯାହାଟା 1991 ମସିହାରେ ଏ କବିତା ପୁସ୍ତକ ପ୍ରକାଶ ପାଇଥିଲା। ଏ କବିତା ପୁସ୍ତକ ପ୍ରକାଶ ପାଇବା ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, ବହୁତ ଘାତ ପ୍ରତିଘାତ ଭିତରେ ଏ କବିତା ପୁସ୍ତକ ପ୍ରକାଶ ପାଇଛି। ସେଇ ସମୟରେ, ସେଇ ଏକା ସମୟରେ 1991 ମସିହାରେ ମୋର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ପୁରସ୍କାର ପାଇଥିଲି। ତତ୍କାଳରେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାରର ରାଶି ଥିଲା 5000 ଟଙ୍କା। 5000 ଟଙ୍କା ସେ ସମୟ ପାଇଁ ବହୁତ, କିନ୍ତୁ ମୁଁ ଦେଖିଲି ଏତିକି ପଇସା ମୋର କବିତା ବହି ଛାପିବା ପାଇଁ ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ମୁଁ ଏଇ କବିତା ପୁସ୍ତକର ଯେଉଁ ପାଣ୍ଡୁଲିପି ତାକୁ ସଂସ୍କୃତି ବିଭାଗକୁ ଦାଖଲ କରିଥିଲି। ସେ କବିତା ପୁସ୍ତକ ପାଇଁ ପାଣ୍ଡୁଲିପିଟି ସିଲେକ୍ଟ ହୋଇଯାଇଥିଲା। କବିତା ଉଦୟଧ୍ୱନି ପୁସ୍ତକ ଯାହା ମୋର ସ୍ମୃତିରେ ବର୍ତ୍ତମାନ ଅଛି, ସେଇଟା ମୋର ଜୀବନ ସାରା ପାଇଁ ଅଭୁଲା ହେଇ ରହିବ।
ନିହାତି ଭାବରେ ସାର୍, କେବଳ ଆପଣଙ୍କ ପାଇଁ ନୁହେଁ, ଯଦି କୁହାଯାଏ ପାଠକଙ୍କ ପାଇଁ ଏବଂ ଯେଉଁମାନେ ଏ କବିତା ଆବୃତ୍ତି ଶୁଣିଲେ ଏବଂ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି ସାହିତ୍ୟିକ ଭାବରେ, କବି ଭାବରେ ଏବଂ ଆପଣଙ୍କ ଲେଖାକୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିହାତି ଭାବରେ ଏ ଗୋଟେ ମାଇଲ ଖୁଣ୍ଟ ରହିବ ସାର୍।
ସମୁଦ୍ର ଦେଖିଛ ବନ୍ଧୁ, ଦେଖିଛ କି ବ୍ୟାପ୍ତିର ଶୂନ୍ୟତା, ଆକାଶ ଶୋଇଛି ଯାର ମୁକୁଳା ଛାତିରେ, ଦେଖିଛ କି ବନ୍ଧୁ ଥରେ, ଦେଖିଛ କି ବନ୍ଧୁ ଥରେ ପଣତରେ ମୁକ୍ତାର ଜମାଟ। ଏ ଆଖିରୁ ଭାଷା ସରେ, ଏ ଆଖିରୁ ଭାଷା ସରେ, ଗାଇବି କିପରି ତାର ଜୀବନର ଗାଥା। ଦିଗହୀନ ତରଙ୍ଗରେ ମୁଁ ଯେ ଏକ ବିନ୍ଦୁର କଣିକା, ଶାମୁକା ମୁଁ ପାଇନାହିଁ, ଶାମୁକା ମୁଁ ପାଇନାହିଁ, କିପରି ଖୋଜିବି ତାର ଅଥଳ ପାଣିରେ। ଉଦ୍ବେଳିତ ଅନ୍ତର ମୋ ଗୁମୁରୁଛି, ଉଦ୍ବେଳିତ ଅନ୍ତର ମୋ ଗୁମୁରୁଛି, ଚଲାପଥ ସରିନାହିଁ, ମୁଣ୍ଡକୁ ଜାଳୁଛି ସୂର୍ଯ୍ୟ, ବାଲିବନ୍ଧେ ରକ୍ତ ନଦୀ ଛୁଟେ, ସମୁଦ୍ର ଯେ ଅନେକ ଦୂରରେ, ସମୁଦ୍ର ଯେ ଅନେକ ଦୂରରେ।
ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ତାଙ୍କର ଚିତ୍ରକଳା ଜୀବନ କଥା, ତା ସହିତ ସାହିତ୍ୟ କଥା, ସାହିତ୍ୟ କୃତି କଥା ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କେନ୍ଦ୍ରାପଡ଼ା କଲେଜରୁ କିଭଳି ଭାବରେ ବିକେ ଆର୍ଟ କଲେଜରେ ପହଞ୍ଚିଲେ ସାର୍, କେଉଁ କେଉଁମାନେ ପ୍ରେରଣା ସାଜିଥିଲେ, କିଭଳି ମନୋଭାବ ତାଙ୍କର ରହିଥିଲା ଏବଂ ଆଗକୁ କିଭଳି ପଥ ଆହୁରି ପରିଷ୍କାର ହୋଇଥିଲା।
ତତ୍କାଳରେ ତିନି ମୁହାଣରେ ଗୋଟେ ସାଇନ୍ ବୋର୍ଡ଼ ଦୋକାନ ଥିଲା, ଉପେନ୍ଦ୍ର ସାଇନ୍ ବୋର୍ଡ଼ ଦୋକାନ, ତାଙ୍କୁ ଶ୍ରଦ୍ଧାରେ ଆମେ ଉପିଆନା ବୋଲି ଡାକୁ। ମୁଁ କଲେଜରେ ପଢ଼ିଲା ବେଳେ ଲିଜର ସମୟରେ ଆସିକରି ସେ ଉପିଆନାଙ୍କର ସାଇନ୍ ବୋର୍ଡ଼ ଦୋକାନରେ ମୁଁ ବସୁଥିଲି। ମଝିରେ ମଝିରେ ବସୁ ବସୁ ତାଙ୍କୁ ମଝିରେ ମଝିରେ କିଛି ଛୋଟ ମୋଟ ଚିତ୍ର ଆଙ୍କିବା ପାଇଁ କହୁଥିଲି। ସେ ବି ମୋତେ ଛୋଟ ମୋଟ ଚିତ୍ର ଆଙ୍କିବାକୁ ଦିଅନ୍ତି। ସେ ଆଙ୍କିବା ଭିତରେ ସେ ଦେଖିଲେ ମୋର କିଛି ଗୋଟେ କଳାତ୍ମକ ହାତ ଅଛି, ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଅଛି। ତାପରେ କହିଲେ ତୁମେ ଆର୍ଟ କଲେଜରେ ପଢ଼। ମୁଁ ତାଙ୍କୁ କହିଲି ଆର୍ଟ କଲେଜରେ ପଢ଼ିବା ପାଇଁ ହେଲେ କ'ଣ କରିବାକୁ ପଡ଼େ? ସେ କହିଲେ ଆର୍ଟ କଲେଜରେ ପଢ଼ିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସରେ ଯଦି ସିଲେକ୍ଟ ହେବ ତାହେଲେ ତୁମେ ଆର୍ଟ କଲେଜରେ ଆଡ଼ମିସନ୍ ନେଇପାରିବ। ମୁଁ ନିଶ୍ଚିତ ଜିଦଖୋର, ମୁଁ ମାନେ ଆର୍ଟ କଲେଜରେ ପଢ଼ିବାର ମୋର ଗୋଟେ ଜିଦଖୋର ମନୋଭାବ ଅଛି। ବିଭିନ୍ନ ଲୋକଙ୍କୁ ପୂରେଇକରି ମୁଁ ଚେଷ୍ଟା କଲି ଘର ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ।
ଏଥିରେ ଆପଣ ସଫଳ ହେଲେ?
ସଫଳ ହେଇଛି, କିନ୍ତୁ ବିଭିନ୍ନ ବାଧାବନ୍ଧନ ଭିତରେ, ବାଧାବିଘ୍ନ ଭିତରେ ସଫଳ ହେଲି। ଏମିତିକି ଲାଷ୍ଟକୁ ସେମାନେ ରାଜି ହେଲେ ନାହିଁ। ମାନେ କେନ୍ଦ୍ରାପଡ଼ା କଲେଜରୁ CLC college leaving certificate ମୁଁ ସମସ୍ତଙ୍କର ଅଜାଣତରେ ନେଇ ଆସିଲି। କିନ୍ତୁ ସେଠି ପଢ଼ିବାର ମୁଁ କିଛି ଜାଣିନି, କିଛି ଜିନିଷ ମାନେ କିଛି ଆଡ଼ମିସନ୍ କେମିତି ହୁଏ। ଏ ପାଖରେ ମୁଁ କଲେଜ ଲିଭିଂ ନେଇ ଆସିଛି, ସେଠି ଏଣ୍ଟ୍ରାନ୍ସ ଫେସ୍ କରିବାକୁ ପଡ଼ିବ, ଏଣ୍ଟ୍ରାନ୍ସରେ ଯଦି ସିଲେକ୍ଟ ନ ହେବ ତାହେଲେ ଆର୍ଟ କଲେଜରେ ପଢ଼ିପାରିବ ନାହିଁ। ତାପରେ ମୁଁ ଏଇଟା ଜାଣିଲା ପରେ ମୋ ମୁଣ୍ଡ ଅନ୍ଧାର ଦେଖାଗଲା ମୋତେ। ତାପରେ ମୁଁ ଦେଖିଲି ସେଠି ଏଣ୍ଟ୍ରାନ୍ସରେ କ'ଣ କ'ଣ କୋଶ୍ଚିନ୍ ଆସେ।
କେଉଁ ଭାବରେ ଏଣ୍ଟ୍ରାନ୍ସର ତାର ଯେଉଁ କୋଶ୍ଚିନ୍, ତାର ଫର୍ମାଲିଟିଜ୍, ଅନ୍ୟମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେଠି ଆର୍ଟ କଲେଜରେ ତାର ଫର୍ମାଲିଟି ବାବଦରେ ବୁଝିନେଲି। ଏଇଭଳି ସେମାନେ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ କରନ୍ତି, ରିଟିନ୍ ଦିଅନ୍ତି, ପ୍ରାକ୍ଟିକାଲ କାମ ଦିଅନ୍ତି। ମାନେ ଜାଣିଲା ପରେ ମୁଁ ନିଜକୁ ପ୍ରିପେୟାର କଲି। ଯାହା ତାଙ୍କର ଏଣ୍ଟ୍ରାନ୍ସର ଫର୍ମାଲିଟିଜ୍, ସେ ଫର୍ମାଲିଟିଜ୍କୁ ଫୁଲଫିଲ୍ କଲି, ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଲି। ସୌଭାଗ୍ୟର କଥା, ଈଶ୍ୱରଙ୍କର ଆଶୀର୍ବାଦରୁ ସିରିଏଲ୍ ନମ୍ବର 3ରେ ରହିଗଲି। ଆର୍ଟ କଲେଜରେ ପଢ଼ିବାର ସମସ୍ତ ପ୍ରକାର ବ୍ୟବସ୍ଥା ହେଇଗଲା, ମୁଁ ଆର୍ଟ କଲେଜରେ ପଢ଼ିଲି। ଏମିତି ତାର ଡିଗ୍ରୀ କୋର୍ସ 5 ବର୍ଷ ଥିଲା ସେତେବେଳେ। 5 ବର୍ଷ ପଢ଼ିବା ଭିତରେ ମୁଁ ଅବଶ୍ୟ ବହୁତ ସଫଳତା ସାଉଁଟିଛି। ବିଭିନ୍ନ କମ୍ପିଟିସନ୍, ପ୍ରତିଯୋଗିତାରେ ଭାଗ ନେଇଛି, ସେଥିରେ ସଫଳ ହେଇଛି, ପୁରସ୍କାର ବହୁତ ହାସଲ କରିଛି।
ଗୋଟିଏ ପଟେ ଚିତ୍ର, ଅନ୍ୟପଟେ ଯଦି ଦେଖାଯାଏ ଲେଖକ, କବିତା, ଏସବୁ ଦିଗରେ ମଧ୍ୟ ଆଗକୁ ଆପଣ ବଢ଼ିଲେ। ଆ ଭିତରେ ଗୋଟେ ଛୋଟ କାହାଣୀଟିଏ ଅଛି, ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ। ତାହା ହେଉଛି କଟକ ସହିତ ମଧ୍ୟ ଆପଣଙ୍କର ଗୋଟେ ଛୋଟ କାହାଣୀଟିଏ।
ହଁ, ସେ ଗୋଟା ବହୁତ ସଂଘର୍ଷମୟ କାହାଣୀ କହିଲେ ଭୁଲ ହେବନି। ମୁଁ ଯେତେବେଳେ ଜେନେରାଲ କଲେଜ ଛାଡ଼ିଦେଲି, କେନ୍ଦ୍ରାପଡ଼ା କଲେଜ ଛାଡ଼ିଦେଲି, CLC ନେଇ ଆସିଛି, ଇଆଡ଼େ ଆର୍ଟ କଲେଜରେ ଆଡ଼ମିସନ୍ ହେଇନାହିଁ। ମୁଁ କଟକରେ ବୁଲିଲି, ମୋର ଧାରଣା କଟକରେ ହିଁ ଆର୍ଟ କଲେଜ ଅଛି। କଟକର ବିଭିନ୍ନ ଗଳିକନ୍ଦି ବୁଲୁଛି। ସେତେବେଳେ ଅସିତ ମୁଖାର୍ଜୀଙ୍କର ଶିଳ୍ପ ରୂପମ ଷ୍ଟୁଡ଼ିଓ, ଚାନ୍ଦିନୀ ଚୌକ, କଟକ 2, ଏମିତି ମୁଁ କଭର ଡିଜାଇନର ବହିରେ ମୁଁ ଦେଖେ। ଏତିକି ମୁଁ ଜାଣିଥାଏ ଯେ ଶିଳ୍ପ ରୂପମର ଆର୍ଟିଷ୍ଟ ହେଲେ ଅସିତ ମୁଖାର୍ଜୀ, ସେ ଚାନ୍ଦିନୀ ଚୌକରେ ତାଙ୍କର ଷ୍ଟୁଡ଼ିଓ। ଏମିତି ମାନେ ଟାଉନ୍ ବସ୍ରେ ଖୋଜି ଖୋଜି ପାଇଗଲି ଶିଳ୍ପ ରୂପମ ଷ୍ଟୁଡ଼ିଓ। ତା ଭିତରେ ଦେଖିଲା ବେଳକୁ ଜଣେ ସଫେଦ ଦାଢ଼ି ରଖିଥିବା ଜଣେ ଗୋରା ତକ୍ ତକ୍ ଲୋକ ଚଷମା ପିନ୍ଧି ଗୋଟା କିଛି ଆଙ୍କୁଛନ୍ତି। ତାଙ୍କୁ ଦେଖିଲା ପରେ ମୋର ଧାରଣା ହେଲା ନିଶ୍ଚିତ ଇଏ ଅସିତ ମୁଖାର୍ଜୀ ହେଇଥିବେ। ତା ଭିତରକୁ ପଶିଲି, ସନ୍ତର୍ପଣରେ ପଶିଲି। ସାହସ ହେଉନଥାଏ ତାଙ୍କ ସହିତ କଥା ହେବା ପାଇଁ, ଏତେ ବଡ଼ ବ୍ୟକ୍ତିତ୍ୱ। ପଶି ମୁଁ ପ୍ରଥମେ ନମସ୍କାର କଲି ସାର୍ଙ୍କୁ। ନମସ୍କାର ହେଲା ପରେ ସେ ପ୍ରତି ନମସ୍କାର ଜଣାଇ ମୋତେ ଆସିବାର କାରଣ ପଚାରିଲେ। ମୁଁ ମୋର ପରିଚୟ ଦେଲି, ସାର୍ ମୁଁ ଏମିତି, ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, କିନ୍ତୁ ଆର୍ଟିଷ୍ଟ ହେବାର ଲକ୍ଷ୍ୟ ନେଇ ମୁଁ ବର୍ତ୍ତମାନ ଆସିଛି। ଆପଣ ମୋତେ ଯଦି ଦିଗ୍ଦର୍ଶନ ଦେଇପାରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି ଏ ବାବଦରେ। ତାପରେ ସେ ବହୁତ ମୋତେ ଡିସ୍କରେଜ୍ କଲେ, ନିରୁତ୍ସାହିତ କଲେ, ନାସିକା କୁଞ୍ଚନ କଲେ। କହିଲେ ଏ ଲାଇନ୍ରେ ପଢ଼ ନାହିଁ, ଏ ଲାଇନ୍ରେ ବହୁତ ଝଡ଼ଝଞ୍ଜା ଅଛି, ବାଧାବିଘ୍ନ ଅଛି, ତେଣୁ ତୁମେ ଜେନେରାଲ ଲାଇନ୍ରେ ପଢ଼ୁଥିଲ, ସେ ଲାଇନ୍ରେ କାହିଁକି ଛାଡ଼ିଲ? ମୁଁ କହିଲି ସାର୍ ଅଲରେଡ଼ି ମୁଁ ନେଇ ଆସିଛି, କଲେଜ ଲିଭିଂ ସାର୍ଟିଫିକେଟ୍ ନେଇ ଆସି ସାରିଛି। ତାପରେ ଅବଶ୍ୟ ସେ କିଛି ପ୍ରୋସ୍ପେକ୍ଟସ୍ ଦେଲେ, କହିଲେ ଯଦି ଆର୍ଟ କଲେଜରେ ପଢ଼ିବା ପାଇଁ ଚାହୁଁ ତାହେଲେ ବାହାରେ, ଓଡ଼ିଶା ବାହାରେ ବିଭିନ୍ନ ଆର୍ଟ କଲେଜ ଅଛି, ତାର ପ୍ରୋସ୍ପେକ୍ଟସ୍ ମଗାଅ, ମଗାଇକିରି ଦେଖ। ଶାନ୍ତିନିକେତନ, ବରୋଦା, ଦିଲ୍ଲୀ ଆର୍ଟ କଲେଜ, ଏମିତି ବହୁତ ଆର୍ଟ କଲେଜ ଅଛି, ସେଠି ପଢ଼। କିନ୍ତୁ ମୋର ତ ଏପାଖେ ଘରରେ ଝଡ଼ ସୃଷ୍ଟି ହେଇଛି, ଘରେ ଚାହୁଁନାହାନ୍ତି ଆର୍ଟ କଲେଜରେ ପଢ଼ିବା ପାଇଁ। ଯଦି ମୁଁ ବାହାର କଲେଜରେ ପଢ଼େ, ଓଡ଼ିଶା ବାହାରକୁ ଯାଏ, ତାହେଲେ ସେଥିରେ ପ୍ରଚୁର ପଇସାର ଆବଶ୍ୟକତା ଅଛି, ମୋତେ ପଇସା ଦେବ କିଏ? ତାଙ୍କ କଥା ଅବଶ୍ୟ ମନରେ ରଖିଲି, କିନ୍ତୁ ତାଙ୍କୁ କିଛି ଜଣେଇଲିନି। ସେଠୁ ତାଙ୍କ ପାଖରୁ ଫେରି ଆସିଲି। କଟକରୁ ଆସିଲି ଭୁବନେଶ୍ୱର। ଆଗରୁ ଭୁବନେଶ୍ୱରକୁ ମୁଁ କେବେ ଯାଇନଥାଏ, ଦେଖିନଥାଏ ବି। ଏମିତି ବସ୍ରେ ଚଢ଼ି ପଚାରୁ ପଚାରୁ ଟାଉନ୍ ବସ୍ରେ କଳ୍ପନା ଏରିଆରେ ବୁଲୁଛି, ଯେଉଁ ଗୋଟେ ଜାଗାରେ ଦେଖିଲି ଲେଖାଯାଇଛି ବିଭୂତି ଚାରୁ ଓ କାରୁକଳା ମହାବିଦ୍ୟାଳୟ। ମୁଁ ଭାବିଲି ଏଇଟା ହିଁ ଆର୍ଟ କଲେଜ ହେଇଥିବ ନିଶ୍ଚିତ। ଖୁସି ଲାଗିଲା ଟିକେ, ଯାହା ହଉ ମୁଁ ଯାହା ଖୋଜୁଥିଲି ତାହା ପାଇଗଲି। ତା ଭିତରକୁ ପଶିଲି, ସେତେବେଳେ ସନ୍ଧ୍ୟା ହେଇ ଆସୁଥାଏ। ଅଫିସରେ ଦେଖିଲା ବେଳକୁ ଚଷମା ଦେଇ ବସିଛନ୍ତି କ୍ଲର୍କ ସିଟ୍ରେ ଡକ୍ଟର ଦୀନନାଥ ପାଠୀ। ପରେ ଜାଣିଲି ସିଏ ସେଇ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ। ତାଙ୍କୁ ଯେତେବେଳେ କହିଲି ଆର୍ଟ କଲେଜରେ ପଢ଼ିବାର କଥା, ସେ ତ କହିଲେ ଏଠି ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସରେ ସିଲେକ୍ଟ ନହେଲେ ଆଡ଼ମିସନ୍ ନେବନି, ଯାହାଟା ମୁଁ ଆଗରୁ କହିସାରିଛି। ଯାହା ହଉ ତାପରେ ମୁଁ ଏଣ୍ଟ୍ରାନ୍ସ ଦେଲି, ଏଣ୍ଟ୍ରାନ୍ସରେ ସିଲେକ୍ଟ ହେଲି, ଯାହା ମୁଁ କହିଲି ଆଗରୁ ତା।
ଯେତେବେଳେ କଥା ଆସେ ଚିତ୍ର କଥା, ଆପଣଙ୍କ ଚିତ୍ରକଳାର କଥା ଆଲୋଚନା କରାଯାଏ, ତେବେ ବିଶେଷତ୍ୱ କ'ଣ ରହିଛି? କେଉଁ ଚିତ୍ରକଳାର ବିଭିନ୍ନ ବିଭବ ରହିଛି, କେଉଁ ବିଭବଟି ଆପଣଙ୍କୁ ଅଧିକ ଆକର୍ଷିତ କରିଛି?
ଚିତ୍ରକଳାର ବିଭିନ୍ନ ବିଭାଗ ଅଛି, କିନ୍ତୁ ଆମକୁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ସବୁ ବିଭାଗ ପଢ଼ିବାକୁ ପଡ଼େ, ସବୁ କଳା ସମ୍ପର୍କରେ ଆମକୁ ଧାରଣା ନେବାକୁ ପଡ଼େ, ଜାଣିବାକୁ ପଡ଼େ। ସେ ଦୃଷ୍ଟିରୁ 2 ବର୍ଷ ପର୍ଯ୍ୟନ୍ତ ଆମ ସବୁ section, painting, graphics, sculpture, designing, ଏ ସବୁ ପଢ଼ିବାକୁ ପଡ଼େ 2 ବର୍ଷ। କିନ୍ତୁ ଥାର୍ଡ଼ ଇୟର୍ ହେଲା ପରେ ଆମକୁ ଗୋଟେ ପ୍ରକାର ସ୍ପେଶାଲାଇଜେସନ୍ କୋର୍ସ କରିବାକୁ ପଡ଼େ। ସେଇଟା ନିଜର ଚଏସ୍ ଅନୁସାରେ ଆପଣଙ୍କୁ ନେବାକୁ ପଡ଼ିବ।
ସେ ଦୃଷ୍ଟିରୁ ମୁଁ ଥାର୍ଡ଼ ଇୟର୍ରେ ଗ୍ରାଫିକ୍ସ ଡିପାର୍ଟମେଣ୍ଟ ନେଇଥିଲି। କିନ୍ତୁ ତାରି ଭିତରେ ଆର୍ଟ କଲେଜରେ ପଢ଼ିବା ଭିତରେ ମୋର ସାହିତ୍ୟ କଳାର ଉନ୍ମେଷ ବି ଘଟିଛି, ଆପଣ ବୋଧେ ଜାଣିନଥିବେ। ଯେତେବେଳେ ମୁଁ ଆର୍ଟ କଲେଜରେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଛି, ମୋର ତ କବିତା ଲେଖାଲେଖି କରୁଥିଲି। ତା ଭିତରେ ମୋର କବିତା ବେଳେବେଳେ ଆମର ଦୀନନାଥ ପାଠୀ, ଡକ୍ଟର ଦୀନନାଥ ପାଠୀ ପ୍ରିନ୍ସିପାଲ, ତାଙ୍କୁ ବେଳେବେଳେ ମୁଁ ଦେଖାଏ, କାହିଁକିନା ସିଏ ବି ଜଣେ ଭଲ ଆର୍ଟିଷ୍ଟ ସହିତ ଭଲ ଆଗଧାଡ଼ିର ଲେଖକ ମଧ୍ୟ। ତେଣୁ ମୋର କବିତା ଯେତେକ ମୁଁ ଲେଖେ ତାଙ୍କୁ ଦେଖାଏ। ତାଙ୍କୁ ଦେଖେଇଲା ପରେ ସେ ବହୁତ ମୋତେ ମାନେ ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି। ତାଙ୍କ ମତରେ ସେ କହନ୍ତି, ଆର୍ଟିଷ୍ଟ କେବଳ ଚିତ୍ର କରିବନି, କେବଳ ଯେ ଆର୍ଟିଷ୍ଟ ଚିତ୍ର କରିବ ତା ନୁହଁ, ଆର୍ଟିଷ୍ଟ ବି ଲେଖକ ହୋଇପାରିବ, ଆର୍ଟିଷ୍ଟ ବି ସଙ୍ଗୀତକାର ହୋଇପାରିବ, ଆର୍ଟିଷ୍ଟ ବି ଡାନ୍ସର ହୋଇପାରିବ, ମ୍ୟୁଜିସିଆନ୍ ହୋଇପାରିବ। ଡକ୍ଟର ଦୀନନାଥ ପାଠୀଙ୍କ ଠାରୁ ବହୁ ମାତ୍ରାରେ ପ୍ରେରଣା ପାଏ। ତାଙ୍କ ପ୍ରେରଣା ମୋତେ ବୋଧେ ଭାବୁଛି ସାହିତ୍ୟ ସୃଷ୍ଟି ପାଇଁ ଖୋରାକ ଯୋଗାଇଛି।
ସାର୍, ମୁଁ ଏଇଠି କହି ରଖିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ପ୍ରଥମ ଯେଉଁ ଘଟଣାଟି ଆପଣଙ୍କ ଜୀବନରେ ଘଟିଥିବ ତାର ଅନୁଭୂତି ସ୍ୱତନ୍ତ୍ର। ଆପଣ ଯେତେବେଳେ ସାଇକେଲ ଶିଖୁଥିଲେ, ନୂଆ ନୂଆ ସାଇକେଲ ଶିଖିବା ସମୟର ପ୍ରଥମ ଅନୁଭୂତି ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଛୋଟ ଶିଶୁଟିଏ ଯେତେବେଳେ ବିଦ୍ୟାଳୟକୁ ଯାଉଥିଲା ତାର ମଧ୍ୟ ଅନୁଭବ ସ୍ୱତନ୍ତ୍ର। ସେମିତି ଯଦି ଦେଖାଯାଏ, ଆପଣ ଯେତେବେଳେ 1991 ମସିହାରେ ଉଦୟଧ୍ୱନି ପୁସ୍ତକଟିକୁ ପ୍ରକାଶିତ କରିବା ପାଇଁ ଚାହିଁଲେ, ତାର ମଧ୍ୟ ଗୋଟେ ଛୋଟ କାହାଣୀଟିଏ ଅଛି। ଆଉ ନିହାତି ଭାବରେ ଯେଉଁମାନେ ଆଜିର ଯୁବ ସମାଜ ଯେଉଁମାନେ ରହିଛନ୍ତି, ସେମାନେ ବହିଟିଏ ଲେଖୁଛନ୍ତି, ବହି ଖଣ୍ଡେ ଛାପିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ହେବ ସେ କାହାଣୀଟି ଆପଣ କହିବେ।
ଉଦୟଧ୍ୱନି ପୁସ୍ତକର ଯେଉଁ ପାଣ୍ଡୁଲିପିଟିଏ ପ୍ରସ୍ତୁତ କରି ସଂସ୍କୃତି ବିଭାଗକୁ ମୁଁ ଦାଖଲ କଲି। ମୁଁ ଜାଣିଥିଲି ସଂସ୍କୃତି ବିଭାଗରୁ କିଛି ଅନୁଦାନ ମିଳେ, ପାଣ୍ଡୁଲିପି ଯଦି ସିଲେକ୍ଟ ହୁଏ ସେଠୁ କିଛି ଅନୁଦାନ ମିଳେ। ସେ ସୁବିଧା ମୁଁ ଯେତେବେଳେ ଜାଣିଲି, ପାଣ୍ଡୁଲିପିଟିଏ ଦାଖଲ କଲି ସଂସ୍କୃତି ବିଭାଗକୁ। ଯାହା ହେଉ ସେଇଟା ମୋର ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ତତ୍କାଳରେ ସେଇଟା ସିଲେକ୍ଟ ହେଇଗଲା ପରେ ସେଠୁ 3000 ଟଙ୍କା ମିଳିଲା। ଏମିତି ସର୍ବମୋଟ 8000 ଟଙ୍କା ମୋତେ ମିଳିଲା। ସେ 8000 ଟଙ୍କା ନେଇ ମୁଁ ସ୍ୱପ୍ନ ଦେଖିଲି ପୁସ୍ତକ ପ୍ରକାଶ କରିବା ପାଇଁ। ତାପରେ ଦେଖିଲି ପୁସ୍ତକ ପ୍ରକାଶ କରିବା ପାଇଁ 8000 ଟଙ୍କା ବି ମାନେ ପର୍ଯ୍ୟାପ୍ତ ହେବ ନାହିଁ। ଏମିତି ମନ ଭିତରେ ଥାଏ, କେମିତି କ'ଣ ପୁସ୍ତକ ବହିଟିଏ କରିବାର ଇଚ୍ଛା ପ୍ରବଳ ମୋର, କେମିତି କ'ଣ କରାଯିବ ସେ ମାନେ ଦିନ ରାତି ମୋର ସେଇ ଚିନ୍ତାରେ ଥାଏ। ଏମିତି ସଂଯୋଗ ବଶତଃ ସଂସ୍କୃତି ବିଭାଗର ଡେପୁଟି ଡାଇରେକ୍ଟର ସୁଧାଂଶୁ ମୋହନ ରାଉତରାୟ, ଯିଏକି ଜଣେ ଭଲ କବି, ଆଗଧାଡ଼ିର କବି ଥିଲେ, ତାଙ୍କ ସହିତ ଯୋଗ ସଂଯୋଗ ବଶତଃ ଦେଖା ହେଇଗଲା। ସେ ଆସିଥିଲେ ସେଠିକି ଗୋଟେ କୋଣାର୍କ ଚକର ଲୋଗୋ ଡିଜାଇନ୍ କରିବା ପାଇଁ। ତାଙ୍କୁ ମୁଁ ଯେତେବେଳେ କହିଲି, ସାର୍ ମୁଁ କବିତା ଲେଖାଲେଖି କରୁଛି, ସେ କହିଲେ ଯଦି କିଛି କବିତା ମନେ ଅଛି ଆବୃତ୍ତି କରି ମୋତେ ଶୁଣାଇ ପାରିବ? ମୁଁ କହିଲି ନିଶ୍ଚିତ ମୁଁ ଶୁଣେଇବି ସାର୍। ମୁଁ ତାଙ୍କୁ ମୋ କବିତା ଉଦୟଧ୍ୱନି ପାଣ୍ଡୁଲିପିର କିଛି କବିତା ମୋର ମନେ ଥିଲା ତାଙ୍କୁ ଶୁଣେଇଲି। ଶୁଣିଲା ପରେ ସେ ଏତେ ଭାବରେ ପ୍ରଭାବିତ ହେଲେ, କହିଲେ ତୁମେ ବହି କର। ମୁଁ କହିଲି ସାର୍ ବହି କରିବା ପାଇଁ ମୋ ପାଖରେ ପଇସା ନାହିଁ, ମୁଁ ବର୍ତ୍ତମାନ ଚାକିରି କରିନି, ବହି କରିବା ପାଇଁ ଯେଉଁ ପଇସା ଦରକାର ସେ ପଇସା ମୋ ପାଖରେ ପର୍ଯ୍ୟାପ୍ତ ନୁହେଁ। କହିଲେ ଆଚ୍ଛା ଠିକ୍ ଅଛି। ତାଙ୍କର ସେତେବେଳେ ପ୍ରଭା ପ୍ରିଣ୍ଟର୍ସ ଥିଲା, ଶହୀଦନଗରରେ ପ୍ରଭା ପ୍ରିଣ୍ଟର୍ସ ଥିଲା। ସେ କହିଲେ ଠିକ୍ ଅଛି, ତୁମର ପାଣ୍ଡୁଲିପି ଧରି ମୋ ପାଖକୁ ଆସ, ମୁଁ ତୁମର ବହି ଛାପିଦେବି, କିନ୍ତୁ ତୁମେ କାଗଜ ଖର୍ଚ୍ଚଟା ଦେବ, ପେପର କଷ୍ଟଟା ତୁମେ ଦେଲେ ମୁଁ ତୁମ ବହି ଛାପିଦେବି। ଏମିତି ଯେତେବେଳେ କହିଲେ ମୁଁ ଦେଖିଲି ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଛି। ସେଦିନ ରାତିରେ ଆଉ ମୋତେ ନିଦ ହେଇନି। ମୁଁ ସେତେବେଳେ ବରଗଡ଼ ବ୍ରିଟ୍ କଲୋନୀ ରହୁଥାଏ। ତା ପରଦିନ ସାଇକେଲରେ ମୁଁ ପାଣ୍ଡୁଲିପି ଧରି ତାଙ୍କ ପାଖରେ ପହଞ୍ଚିଲି। ତାଙ୍କ ପ୍ରେସ୍ରେ ସାର୍ ବସିଥିଲେ। ମୁଁ ତାଙ୍କୁ ସାର୍ଙ୍କୁ ଦେଲି ପାଣ୍ଡୁଲିପି। ଦେଖିଲେ, ଦେଖି ଭାରି ଖୁସି ହେଲେ। କିଛି କବିତା ସେ ନିଜେ ନିଜେ ପଢ଼ିଲେ ଏବଂ କିଛି କବିତା ମୋତେ ପଢ଼ିବାକୁ କହିଲେ। ମୁଁ କବିତା କିଛି ଆବୃତ୍ତି କରି ଶୁଣେଇଲି। ଶୁଣିଲା ପରେ ସେ ଦେଖିଲେ କବିତାର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି। କହିଲେ ଠିକ୍ ଅଛି, ଆପଣଙ୍କର ତୁମ କବିତା ମୁଁ ଛାପିବି, ତୁମେ ପେପର ମୋତେ ଦେଇଦିଅ, ମୁଁ କବିତା ଛାପିଦେବି, କବିତା ବହି। ମୁଁ ତତ୍କାଳ ସମୟରେ ବେହେରା ପେପର୍ସରୁ ଓରିଏଣ୍ଟ ମାପ୍ଲିଥୋ ପେପର କିଣିକି ଦେଇଥିଲି। ସେତେବେଳେ ସମୟରେ ସେଇଟା ବହୁତ କଷ୍ଟଲି ପେପର ଥିଲା, ବର୍ତ୍ତମାନ ବନ୍ଦ ହେଇଗଲାଣି। ସେଇ ପେପରରେ ମୋର ବହି ଛପା ଯାଉଥିଲା ତାଙ୍କ ପ୍ରେସ୍ରେ। ବହି ଛାପିବାର ମାତ୍ର 7 ପୃଷ୍ଠା ହେଇଛି, ଗୋଟେ ଦୁର୍ଯୋଗ, ତାଙ୍କର ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେଇଗଲା। ସୁଧାଂଶୁ ମୋହନ ରାଉତରାୟ ସାର୍ଙ୍କର ଦେହାନ୍ତ ହେଇଗଲା। ବହି ମାତ୍ର 7 ପୃଷ୍ଠା ଛପା ଯାଇଛି। ମୋ ମୁଣ୍ଡରେ ଗୋଟେ ଅକାଳ ଚଡ଼କ ପଡ଼ିଲା ଭଳି ଲାଗିଲା ମୋତେ, ଯେ ଯେଉଁ ସ୍ୱପ୍ନ ଦେଖି, ଯେଉଁ ନିଶାରେ ମୁଁ ତାଙ୍କ ପାଖକୁ ଆସିଥିଲି ବହି ଛାପିବା ପାଇଁ, ବହି ଛାପିବାର ମାତ୍ର 7 ପୃଷ୍ଠାରେ ସାର୍ଙ୍କ ତ ଡେଥ୍ ହେଲାନି, ପ୍ରେସ୍ର ମାଲିକର ଡେଥ୍ ହେଲାନି, କେମିତି ବହି ଛପାଯିବ? କିଛି ଦିନ ଅବଶ୍ୟ ବନ୍ଦ ହେଲା। ତାପରେ ତାଙ୍କର ସୁଯୋଗ୍ୟା କନ୍ୟା ସବିତା ରାଉତରାୟ, ତାଙ୍କୁ ମୁଁ କହିଲି, ସାର୍ଙ୍କ ସହିତ ମୋର ଏମିତି କଣ୍ଡିସନ୍ ଥିଲା ବହି ଛାପିବା ପାଇଁ, 7 ପୃଷ୍ଠା ମାତ୍ର ଛପା ହେଇଛି, ଏମିତି ସାର୍ଙ୍କର ଦେହାନ୍ତ ହେଇଗଲା ସଡ଼କ ଦୁର୍ଘଟଣାରେ। ତାଙ୍କୁ ସବୁ କଥା କହିଲା ପରେ ସବିତା ଆପା ବୁଝିଗଲେ, କହିଲେ ଠିକ୍ ଅଛି, ବାପାଙ୍କ ସହିତ ଯଦି ତୁମର ଏମିତି ଚୁକ୍ତି ହେଇଥିଲା ତାହେଲେ ତୁମ ବହି ନିଶ୍ଚିତ ଆମ ପ୍ରେସ୍ରେ ମୁଁ ଛାପିଦେବି। ତାପରେ ସେ ପ୍ରେସ୍ର ଦାୟିତ୍ୱ ନେଇ ମୋ ବହିଟି ଛାପିଥିଲେ ସେ।
ପ୍ରକୃତରେ ଯେଉଁ କୁହାଯାଏ ଯେ ଆଇକନ୍, ଏବଂ କାହାକୁ ଦେଖି ସେ ପ୍ରଭାବିତ ହେଲେ, କିଏ ଆପଣଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିଲେ, ସେ ବ୍ୟକ୍ତି ବିଶେଷ କିଏ, ଆଉ ତାଙ୍କୁ ଅନୁକରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେତେ ସଫଳତା ଆସିଛି?
ମୋର ଚିତ୍ରକଳା ସାହିତ୍ୟକଳା ଦୁଇ ଦିଗରେ ଯଦି କେହି ପ୍ରେରଣା ଦେଇଥାନ୍ତି ତାହେଲେ କଳା କ୍ଷେତ୍ରରେ ମୋର ପ୍ରେରଣା ଡକ୍ଟର ଦୀନନାଥ ପାଠୀ, ଅସିତ ମୁଖାର୍ଜୀ, ଅସୀମ ବସୁ ଏବଂ ବାହାର ଆର୍ଟିଷ୍ଟଙ୍କୁ ଯଦି କହିବେ ବିକାଶ ଭଟ୍ଟ, ଏମିତି ଯତୀନ ଦାସ, ଏମିତି ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ କଳା ଚିତ୍ରକଳା ଦେଖିଲେ ମୁଁ ପ୍ରଭାବିତ ହୁଏ। ପ୍ରଭାବିତ ହୁଏ ଏହାର ଅର୍ଥ ନୁହେଁ ଯେ ମୁଁ ତାଙ୍କ କଳାକୃତି ଦ୍ୱାରା ମାନଙ୍କୁ ଅନୁକରଣ କରେ। ମୁଁ ନିଜସ୍ୱ କଳାକୃତି ସୃଷ୍ଟି କରେ, କିନ୍ତୁ ତାଙ୍କ କଳାକୃତି ମୋତେ ଭଲ ଲାଗେ। ହୁଏତ ଅଜାଣତରେ କିଛି ମୋ ଅବଚେତନରେ କିଛି ପ୍ରଭାବିତ ହେଇଯାଉଥିବି, କିନ୍ତୁ ମୁଁ ନିଜସ୍ୱ ଷ୍ଟାଇଲ୍ ତିଆରି କରେ। ଏମିତି ମୋର ଜୀବନଯାତ୍ରା ଚାଲିଛି। ଆଉ ଯଦି କହୁଛନ୍ତି ଚିତ୍ରକଳା ସାହିତ୍ୟକଳା ତା ଭିତରେ ସମନ୍ୱୟ ରଖିବା କଥା ଯାହା କହୁଛନ୍ତି, ସମନ୍ୱୟ ରଖିବାରେ କିଛି ଅସୁବିଧା ହୁଏନି। ମୋ ବିଚାରରେ ସାହିତ୍ୟ ହେଉ କି ଚିତ୍ରକଳା ହେଉ, ସେଥିର ଭାବ ଏକା, କେବଳ ପ୍ରକାଶ କରିବାର ମାଧ୍ୟମ ଭିନ୍ନ। ଗୋଟିଏକୁ ପ୍ରକାଶ କରିବା ପାଇଁ ରଙ୍ଗତୁଳିର ଆବଶ୍ୟକତା ପଡ଼ିଲା ବେଳେ ଆଉ ଗୋଟିଏକୁ ପ୍ରକାଶ କରିବା ପାଇଁ କାଳି ଓ କଲମର ଆବଶ୍ୟକତା ପଡ଼େ, କିନ୍ତୁ ଭାବ ଏକା।
ଆତ୍ମସନ୍ତୋଷ କିଏ ଅଧିକ ଦେଇଛି?
ଆତ୍ମସନ୍ତୁଷ୍ଟି ମୋତେ ଦୁଇଟି ଯାକ ଦିଏ। ପ୍ରଥମେ ଚିତ୍ରକଳା ଦେଉଥିଲା, ତା ସହିତ ସଂଯୋଜିତ ହେଇଗଲା, ଯୋଡ଼ି ହେଇଗଲା ସାହିତ୍ୟକଳା।
ସାର୍, ଚିତ୍ରକଳା ଏବଂ ସାହିତ୍ୟ ଏ ଦୁଇଟି ମଧ୍ୟରେ ବେଶ ସୁନ୍ଦର ସମନ୍ୱୟ ଆପଣ ରଖିଛନ୍ତି ଏବଂ ସେଇଥିପାଇଁ ଏକ ନୂଆ ପରିଚୟ ସାର୍ ପାଇଛନ୍ତି, ଯାହା ହେଉଛି ରୂପକଳ୍ପ।
ରୂପକଳ୍ପ ଶ୍ରୀମାନ ଗୌରହରି ଏ ମୋର ସାନ ଭାଇ, ମୋ ଠାରୁ 10 ବର୍ଷ ସାନ। ଇଏ ପିଲାବେଳେ ବହୁତ ଚଗଲା ଥିଲା ଆଉ କାଦୁଅକୁ ହାତୀ ଘୋଡ଼ା ଜଗନ୍ନାଥ ଚିତ୍ର କରିକିରି ସେ ପିଲାଙ୍କୁ ଦେବା, ପିଲାଙ୍କୁ ଖେଳେଇବା, ଏଇସବୁ କାମରେ ସେ ସବୁବେଳେ ବ୍ୟସ୍ତ ରହୁଥିଲା। ବହୁତ ସମୟରେ ସେ ପୋଖରୀ ପାଖରେ ବସି କଇଁ ଫୁଲ ଦେଖିବା, ଗୁଡ଼ି ଉଡ଼େଇବା, ପିଲାଙ୍କ ସହିତ ମିଶିକିରି ସମୁଦ୍ର ପାଖରେ ଯାଇକିରି ବୁଲିକିରି କଙ୍କଡ଼ା ଧରିବା, ପିଛା ଗୋଳି, ବଇଁଚ ଗୋଳି ଏସବୁ ଆଣିବା, ଏଇସବୁ କାମ ଛୁଟି ଦିନମାନଙ୍କରେ ସେ ବେଶୀ କରୁଥିଲା। ତାର ଏଇସବୁ ଚଗଲାମି ଦେଖିକିରି ମୁଁ ତା ଉପରେ ବହୁତ ବିରକ୍ତ ହୁଏ। ବହୁତ ଥର ସେ ମୋ ଠାରୁ ମାଡ଼ ବି ଖାଇଛି। କିନ୍ତୁ ତା ଭିତରେ ଏଇ ଯେଉଁ ସୃଜନଶୀଳ ପ୍ରତିଭାଟି ଥିଲା, ସେତେବେଳେ ଆମେ ତାକୁ ଜାଣିପାରୁନଥିଲୁ। ତାର ବହୁତ ସମୟ ଏଇ ପ୍ରକୃତି ପରିବେଶ ଭିତରେ ସେ ବିତେଇବାକୁ ବହୁତ ଭଲ ପାଉଥିଲା। କିନ୍ତୁ ଯେତେବେଳେ ସେ ହାଇସ୍କୁଲରେ ପଢ଼ିଲା, ସେତେବେଳେ ସେ ବହୁତ ସମୟରେ ପୋଖରୀ ପାଖରେ ଝାଉଁ ଗଛ ମୂଳରେ ବସିକିରି ଜହ୍ନ ଦେଖିବା, ତାକୁ କାଗଜରେ ଆଙ୍କିବା, ପାହାଡ଼ ସମୁଦ୍ର ଚିତ୍ର କରିବା, ଏଇସବୁ ମଧ୍ୟ ମୁଁ ଦେଖିଛି। ତାର ଏଇସବୁ କାର୍ଯ୍ୟକଳାପରେ ମୁଁ ଟିକେ ଅସନ୍ତୁଷ୍ଟ ହେଇକିରି ମୁଁ କହିଲି ଇଏ ପାଠ ନ ପଢ଼ିକି ବୋଧେ ତାର ମନଟା ଏଇଥିରେ ସେ ବହୁତ ସମୟରେ ବିନିଯୋଗ କରୁଛି, ବୋଧେ ପରୀକ୍ଷାରେ ଫେଲ୍ ହେଇଯିବ। କିନ୍ତୁ ସେ ପରୀକ୍ଷାରେ ଠିକ୍ ପାସ୍ କରିଛି। ହଁ, ତାର ବହୁତ ଏଇ ଯେଉଁ ପ୍ରତିଭାଟାକୁ ଆମେ ସେତେବେଳେ ଜାଣିପାରୁନଥିଲୁ ଯେ ଯାହା ହଉ ତାର ଏଇ ଚିତ୍ର ଏବଂ କବିତା ପ୍ରତିଭା ପାଇଁ ଆଜି ଆମେ ଧନ୍ୟ ହେବା ସହିତ ଆଜି ଆମର ଗାଁ ଧନ୍ୟ ହେଇଛି। ଏବଂ ଯାହାଫଳରେ ଆଜି ଦୂରଦର୍ଶନ ଏଇ ଯେଉଁ ଟିଭି ମାଧ୍ୟମରେ ଆଜି ଆମେ ଦେଖିବାର ସୁଯୋଗ ପାଇବା ସହିତ ଗାଁର ସମସ୍ତ ଚିତ୍ର ଆଜି ସାରା ଦେଶ ବିଦେଶ ଦେଖିବାର ସୁଯୋଗ ପାଇବ।
କଥା କଥାରେ ଆମେ ଆପଣଙ୍କ ସହିତ କଥା ହେଲୁ। କଥା କଥାରେ ବେଶ ଅଧିକ କଥା ଆପଣଙ୍କ ସମ୍ପର୍କରେ ଆମେ ଜାଣିଲୁ ଏବଂ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଆପଣଙ୍କ ସମ୍ପର୍କରେ ଅଧିକ ଜାଣିପାରିଲେ। ଆମ କାର୍ଯ୍ୟକ୍ରମରେ ଆପଣମାନେ ଆମକୁ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।